ମ୍ୟାଥ୍ ଦେଖିଲେ ଆମକେ ପାଗଲ ଭଳିଆ ଲାଗିଯାଏସି। ମ୍ୟାଥ୍ କୋଶ୍ଚିନ୍ ଦେଖିଲେ ଆମର୍ ଦିମାଗ ଆଉଟ୍ ହେଇଯାଏସି, ଯେନ୍ତା କେନ୍ତା କରି ସଲ୍ଭ କର୍ମୁ, କେନ୍ତା କରି କାଣା କର୍ମୁ। ମ୍ୟାଥ୍ ଟିକେ ବହୁତ କଷ୍ଟ ହେସି, ସେଥିର୍ଲାଗି ପଢ଼ବାର୍ ଲାଗି। ହେଥିର୍ଲାଗି ମୁଇଁ ଗୋଟେ ମକ୍ ଟେଷ୍ଟ ଆଣିଛେ, 10ଟା ମକ୍ ଟେଷ୍ଟ, ସବୁ ଟାଇପ୍ର କୋଶ୍ଚିନ୍ ରହେବା। ଏଇଟା ଡିଟେଲ୍ସରେ ଜାନ୍ମା, ଇଜି ମେଥଡ଼ ଟ୍ରିକ୍ ସହିତ ସବୁ ସିମ୍ପଲ୍ ନେ କେନ୍ତା କରି ସଲ୍ଭ କର୍ମା, ସବୁ ଡିଟେଲ୍ସ ନେ ସର୍ଟକଟ୍ ମେଥଡ଼ରେ। ଯଦି ଫାର୍ଷ୍ଟ ଟାଇମ୍ ଆସିଛ ଭିଡ଼ିଓକେ ବୋଲେ ଗୋଟେ ସବସ୍କ୍ରାଇବ୍ କରବ। ଇ ଭଳିଆ ଟ୍ରିକ୍ ମାନେ ସର୍ଟକଟ୍ ମେଥଡ଼ ନେ କୋଶ୍ଚିନ୍ କରବ କେନ୍ତା କରି, ସବସ୍କ୍ରାଇବ୍ ଗୋଟେ ରଖିଦେବ। ଚାଲ ଆମେ ଫାର୍ଷ୍ଟ କୋଶ୍ଚିନ୍ରୁ ଡିସ୍କସନ୍ କର୍ମା, ଯେନ୍ଟାକି ରହୁଛେ ପ୍ରଫିଟ୍ ଲସ୍। ଆମର ଟପିକ୍ ଗୋଟେ ରହୁଛେ ଯେନ୍ଟା ପ୍ରଫିଟ୍ ଲସ୍ ଆମର ଅଛେ, ସେ ଭିତରେ ଫାର୍ଷ୍ଟ କୋଶ୍ଚିନ୍ ଆମକୁ ପଚାରିଛେ ପ୍ରଫିଟ୍ ଲସ୍। ପ୍ରଫିଟ୍ ଲସ୍ ବିଷୟରେ ଆଇଛେ, ପଚାରିଛେ ଆମର question, a man bought a bicycle for Rs 1200 and sold it for Rs 1500. What is the profit percentage? English ନିହାତି ଦରକାର ବୁଝବ ବୋଲେ। ବଟ୍ ଦେଖ, ସୋଲ୍ଡ ବୋଲେ ଯେନ୍ଟାକି ଆମର ସେଲିଂ ପ୍ରାଇସ୍, ଯେନ୍ଟାକି ଆମର ବିକ୍ରୟ ମୂଲ୍ୟ, ବଟ୍ ବୋଲେ ଯେନ୍ଟା କ୍ରୟ ମୂଲ୍ୟ ବୋଲସୁଁ, ବଟ୍ ବୋଲେ। ପ୍ରଫିଟ୍ ପରସେଣ୍ଟେଜ୍ ଆମେ ଲାଭ ବାହାର କର୍ମା। ଆମେ କେନ୍ତା ବାହାର କର୍ମା? ସର୍ଟକଟ୍ ମେଥଡ଼ ବାହାର କର୍ମା, ଯେନ୍ଟା ଫର୍ମୁଲା ଗୋଟେ ଅଛି ଆମର ପ୍ରଫିଟ୍ ଲସ୍ର ଫର୍ମୁଲା ଜାଣିଥିବେ। ପ୍ରଫିଟ୍ ଲସ୍ର ଫର୍ମୁଲା କାଣା? Profit P equal to selling price minus cost price ହେଲା। ପ୍ରଫିଟ୍ ପରସେଣ୍ଟ ବାହାର କର୍ମା ଆମେ, କେତେ ହେବା? ଇକ୍ୱାଲ୍ ଟୁ ସେଲିଂ ପ୍ରାଇସ୍ ଦେଇଛେ ଆମକେ କେତେ? ସୋଲ୍ଡ ବୋଲେ ସେଲିଂ ପ୍ରାଇସ୍ 1500, 1500 ମାଇନସ୍ ଦେଇଛେ ଆମର କଷ୍ଟ ପ୍ରାଇସ୍ ଦେଇଛେ, ଯେନ୍ କ୍ରୟ ମୂଲ୍ୟ 1200, 1200 ଦେଲା। ମାଇନସ୍ କଲେ କେତେ ହେବା? କଟାଣ କଲେ 1500ରୁ 1200 କାଟଲେ 300, 300 ହେଲା କି ନାଇଁ? 300 ହେଲା। ପ୍ରଫିଟ୍ ପରସେଣ୍ଟେଜ୍ ଫର୍ମୁଲା ଆମେ ଜାଣିଛୁ, ଯେନ୍ଟାକି P equal to profit by CP into 100। E formula ପକାମା ଆମେ। ଇ ଫର୍ମୁଲା ପକାଲେ କେନ୍ତା ହେବା? ପ୍ରଫିଟ୍ ବାହାରିଲା ଆମକେ କେତେ? 300, 300 ଟଙ୍କା ପ୍ରଫିଟ୍ ହେଲା। 300କେ 300 ଇକ୍ୱାଲ୍ ଟୁ 300 ବାଇ ଆମେ କଷ୍ଟ ପ୍ରାଇସ୍ କେତେ ଆମର? 1200, 1200 ଇଣ୍ଟୁ 100, 100 ଦେନା। 0କେ 0 କଟଲା, 3କେ 3, 3 ଚଉ 12, 12କେ 100କେ କାଟମା 4 ନେ, 4 ଦୁଣେ 8, ଆରୁ ଆମର ଏକ ରହିଲା, ଆମର 2 ରହିଲା, 2 ରହିଲା ବୋଲେ କେତେ ହେବା? 4 ପଞ୍ଚା 20, 25% ବାହାରିଲା କି ନାଇଁ? ଇଜି, 25%। ତାର ଆନ୍ସର୍ ହେବା 25%, ମନେ ରଖବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖମା। 2 ନମ୍ବର କ୍ୱେଶ୍ଚିନ୍ ହେଲା, ସଲ୍ଭ କର୍ମା। What is the value of 75 plus 25 bracket 75 minus 25? ତାର ଭ୍ୟାଲୁ ଆମେ ବାହାର କର୍ମା। କେନ୍ତା କରି ବାହାର କର୍ମା? ଆମେ ତାର ଭ୍ୟାଲୁ ପକାମା। ଆମର ଗୋଟେ ଫର୍ମୁଲା ଗୋଟେ ଅଛେ, ଆମର ଯେନ୍ଟାକି ମେଟ୍ରିକ୍ ବେଲେ ପଢ଼ିଥିବ, ଯେନ୍ଟାକି a square minus b square equal to a plus b into a minus b। B ଅଛେ, ଇ ଫର୍ମୁଲା ପୁଟ୍ କର୍ମା, ଇ ଭ୍ୟାଲୁ ପକା, ଭ୍ୟାଲୁ ଜାନବାର୍ ଲାଗି। କାହେ ବୋଲେ ହେ ଟାଇପ୍ରେ ହିସାବେ ଅଛେ କି ନାଇଁ, ସେଥିର୍ଲାଗି ଭ୍ୟାଲୁ ପକା ହେଲା ଆମର a plus b, 75 plus 25, 75 minus 25, a plus b, a minus b। ଆମେ ଜାନଲୁ a square minus b square ସୂତ୍ର ପଡ଼ବା। ଏଇ ଜାଗାରେ ବାହାର କର୍ମା, ଯେନ୍ଟାକି ଆମର 75 ପ୍ଲସ୍ 25 ଇଣ୍ଟୁ 75 ମାଇନସ୍ 25 ହେଲା, ଇକ୍ୱାଲ୍ ଟୁ ଦୁଇଟାକେ ମିଶିଲେ କେତେ? 75 25 100 ହେଲା, 100 ହେଲା, ଇଣ୍ଟୁ 75ରୁ 25 କାଟିଲେ କେତେ? 50। କଟାଣ କଲେ 50 ହେବା। ଦୁଇ ଲଗେ ଗୁଣିଲେ କେତେ? 5 ଏକେ 5, ତିନିଟା ଶୂନ, 5000 ତାର ଆନ୍ସର୍।
ତାର ଆନ୍ସର୍ ହେଲା 5000। ମନେ ରଖବେ, ଏ ଫର୍ମୁଲା ମନେ ରଖବେ, a square plus minus b square equal a plus b into a minus b। Next question ଦେଖମା ଆମେ। କମ୍ପ୍ଲିଟ୍ ଦୁଇଟା। Next option 3 number question, find the HCF of 36 and 48। 36 and 48 ର ଆମେ HCF, ଯେନ୍ଟାକି ଗସାଗୁ ବୋଲସୁଁ, ଆମେ ଗସାଗୁ ବାହାର କର୍ମା। କେନ୍ତା କରି ବାହାର କର୍ମା? ଇଜି, ଯେନ୍ଟାକି ଛୁଆ ବିନୁ ଆମେ ଶିଖିଛୁଁ HCF, ଯେନ୍ଟାକି ବାହାର କର୍ମା 36 48, 2 ନେ ଯିବା, 2 କେ 2, ଏନେ କେରି ଆଇଲା, କେରି ଆଇଲା, 2 ଅଷ୍ଟା 16, 4, 2 ନେ କାଟଲା, 2 ଦୁଣେ 4, 2 ଚଉ 8 ହେଲା, 2 ନୂଆ 18, ନୂଆ 18, 2 ଏକେ 2, 2 ଦୁଣେ 4। ତାପରେ 3 ନେ ଯିବା, 3 ତିରି 3 ତିରି 9, 3 ଚଉ 12। ମନେ ରଖବ ଗୋଟେ ଜିନିଷ, ଯେନ୍ଟାକି ଆମର HCF ବାହାର କଲା ବେଲେ ଯେନ୍ଟା ସଂଖ୍ୟା ନେଇକେ ଛିଡ଼ବା ଅଛି ବୋଲେ, ବୁଝିପାରିଲ କି ନି? ବୋଲେ ଯେନ୍ଟା ନେଇକେ ଆମର 3 ତିରି 9, 3 ଚଉ 12, ବୋଲେ ଦୁଇଟା ସଂଖ୍ୟା ଯେନ୍ ଇ ଲାଇନ୍ ନେଇ ଅଛେ କି ଦୁଇଟା ସଂଖ୍ୟା କଟବା ବୋଲେ ସେତେ ତକ୍ ଆମେ ଭରାମୁ ତଲକେ ତଲ ତଲକେ। ଆମେ ଦେଖ, 3 ନେ ଆମେ କାଟନା, 3 ତିରି 9, 3 ଚଉ 12। ଏବେ ଯଦି 2 ନେ ଦେମା, 3 କଟବା କେ, 4 କଟବା କେ? ନାଇଁ କଟେ। 4 ଖେନ୍ଦା ନାଇଁ କରି କେନ୍ ପଣିକା ନାଇଁ କଟେ। ସେଥିର୍ଲାଗି ଏତେରେ ଷ୍ଟପ୍ କରବ। ଏଟା ଷ୍ଟପ୍ ହେଲା। ଆର୍ ଇ ଲାଇନ୍ରୁ ଇ ଲାଇନ୍ କେତେ ଇଣ୍ଟୁ ହେବା? ଏଟା 2 ଦୁଣେ 2, 2 ଇଣ୍ଟୁ 2 ଇଣ୍ଟୁ 3, 2 ଦୁଣେ 4, 4 ତିରି 12। ତାର ଆନ୍ସର୍ ହେଲା HCF ଗସାଗୁ ହେଲା 12 ହେଲା। ଆର୍ ଗୋଟେ ମେଥଡ଼ ଅଛି ଆମର ଯେନ୍ଟା ସର୍ଟକଟ୍ 3, ମନେ ରଖବ, ଇ 36 48 ଏନ୍ତା ଗୋଟେ ସଂଖ୍ୟା ଭାବବ ଯେ ନାଇକେ ସେଟାକେ ନାଇକେ ଇ ଯେନ୍ ଅପସନ୍ ମେଥଡ଼, ଇ ଅପସନ୍କେ ଦେଖବ କେନ୍ ସଂଖ୍ୟା 36 ଆରୁ 48କେ କଟବା। 12 କଟୁଛେ, ହଁ, 12 ତିରି 36, 48 କଟୁଛେ, 12 ଚଉ 48, ହେଥିର୍ଲାଗି 12 ଆନ୍ସର୍ ହେଲା। 24 କଟବା କେ, 48, 18 କଟବା କେ? ନାଇଁ କଟେ। 6 କଟବା କେ? ନାଇଁ କଟେ। ଆର୍ ଡିଭାଇଡ୍ ମେଥଡ଼ HCF ତିନ୍ ପ୍ରକାର ନା ବାହାରିସି, ସେଟା ବି ଆରାମସେ ଜାନିପାରବ, ମାଇନସ୍ ମେଥଡ଼, ଡିଭାଇଡ୍ ମେଥଡ଼। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଗୋଟେ ଆନମା ବେସିକ୍ରୁ, ଏଟା ମକ୍ ଟେଷ୍ଟ। ନେକ୍ସଟ ଦେଖମା ଆମେ, ଏଟାର କ୍ୱେଶ୍ଚିନ୍ ହେଲା 12। If the cost price is Rs 240 and profit is 15%, what is the selling price? ଆମେ କ୍ୱେଶ୍ଚିନ୍ ସଲ୍ଭ କର୍ମା, ଯେନ୍ଟାକି ପଚରାଲା ଆମକେ। ତ କଷ୍ଟ ପ୍ରାଇସ୍ 240, 240, ପ୍ରଫିଟ୍ ଦେଲା 15%, what is the selling price? What is the selling price? କେତେ ହେବା ଆମର ଯେନ୍ଟାକି 3 ନମ୍ବର ସରିଲା, 4 ନମ୍ବର କ୍ୱେଶ୍ଚିନ୍, ଯେନ୍ଟାକି 4 ନମ୍ବର ସଲ୍ୟୁସନ୍। ସେଲିଂ ପ୍ରାଇସ୍ ଜାଣିଛୁ, formula selling price equal to CP plus P, profit। Selling price, cost price, କ୍ରୟ ମୂଲ୍ୟ ଆରୁ ଲାଭ ମିଶିଲେ ଆମର କାଣା ବାହାରି? ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ ବାହାରିସି। ଏଇ ଫର୍ମୁଲା ପକାମା ଆମେ, କେତେ ବାହାରିଲା? ଇକ୍ୱାଲ୍ ଟୁ ଆମର କେତେ ହେଲା? 240ର ଡାଇରେକ୍ଟ ବାହାର କର୍ମା ଆମେ। 240 ସର୍ଟକଟ୍, 240ର 15%, 240ର 15% ବାହାରିଲେ ତ ଆମର ପ୍ରଫିଟ୍ ବାହାରିବା। ସେଥିଲାଗି 15% ବାହାର କର୍ମା। କେତେ? 15% ବାହାର କଲେ କେତେ ବାହାରିବା? 0 0 କଟଲା, 0 0 କଟଲା, 5 ଦୁଣେ 10, 5 ତିରି 15, 15 ହେଲା। ତାପରେ 2 ଏକେ 2, 2 ଦୁଣେ 4, 12 ତିରି ଗୁଣି ଦେବ ଏଇଟା 36, 36 ହେଲା।
ବାହାରିଲା କି ନାଇଁ ପ୍ରଫିଟ୍? ଇଟା ପ୍ରଫିଟ୍ ବାହାରିଲା, ମନେ ରଖବ। ତାପରେ ଆମେ ମିଶେଇ ଦେମା 240। ସେଲିଂ ପ୍ରାଇସ୍ ଆମକେ ବାହାର କରବା ଅଛେ, ଯେନ୍ଟାକି 240, 240 ପ୍ଲସ୍ 36 ଇଜୁଆଲ କେତେ ହେବା? 276 ଆନ୍ସର୍ ବାହାରିଲା। 36 ଆରୁ 240କେ ମିଶାଲେ ତ ଆମର ପ୍ରଫିଟ୍ ହେଲା 36 ବାହାରିଲା, ହେଥିର୍ଲାଗି ମିଶା ହେଲା 276, ତାର ଆନ୍ସର୍ ହେବା 276। ନେକ୍ସଟ ଦେଖମା ଆମେ, ଯେନ୍ଟାକି a train run 220 kilometer in 2 hour, what is its speed in kilometer per hour ଅଛେ। ଆମକେ ନାଇଁ ପଚରାଇଛେ, ଆମେ ସ୍ପିଡ୍ କେନ୍ତା କରି ବାହାର କର୍ମା। ଡିଷ୍ଟାନ୍ସ, ଟାଇମ୍ ଡିଷ୍ଟାନ୍ସର କ୍ୱେଶ୍ଚିନ୍ ଇଟା। ସ୍ପିଡ୍ ଆମେ ଜାନିଛୁଁ, speed equal to distance by time. ଆମକେ ଦେଇଛେ ସ୍ପିଡ୍ ଇକ୍ୱାଲ୍ ଟୁ ଡିଷ୍ଟାନ୍ସ କେତେ ଦେଇଛେ? 120 ମିଟର ଦେଇଛେ। ଆମର 2 ଆୱାର ଟାଇମ୍ ଦେଇଛେ, ଟାଇମ୍ ପକାମା 2 ଆୱାର। ଏଟା କାଟାକୁଟି କଲେ କେତେ ହେବା? 2 ଛକ 12, 2 0 0, 60 ବାହାରିଲା। 60, ଇଜି କ୍ୱେଶ୍ଚିନ୍, 60, ଡାଇରେକ୍ଟ 60 ମାରବ। ନେକ୍ସଟ ଦେଖମା 6 number question, find the simple interest on Rs 2000 at 5% per annum for 3 year. 3 ଇୟର୍ର ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କର୍ମା। ତମକେ କହିଥିନି ଇଜି ମେଥଡ଼, ସର୍ଟକଟ୍ ଟ୍ରିକ୍ ନେ ଆମେ ବାହାର କର୍ମା। ଗୁଟେ କାମ କରବ, ଇ କ୍ୱେଶ୍ଚିନ୍ ଭଳିଆ ଆସିଲେ ଡାଇରେକ୍ଟ 5 ଆର୍ 3କେ ଗୁଣି ଦେବ। ଦେଖ, 2000 ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରବା। ଆରୁ PTR ଆମର ଫର୍ମୁଲା ଅଛେ, SI is equal to PTR by 100। ହେନା ଏକ୍ଜାମ୍ ହଲ୍ରେ ଏନ୍ତା ଲେଖବ କେ? ହଁ, ଡାଇରେକ୍ଟ ସଲ୍ଭ କରବ। ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କଲେ 2000, 2000 ଇଣ୍ଟୁ 5, 5 ଆରୁ 3କେ ଗୁଣି ଦେବ, 5 ତିରି 15, 15% ହେଲା, 15 ହେଲା କି ନାଇଁ? 15%ର, ପରସେଣ୍ଟର ମତଲବ 100, 100 ଦେଲ ହେଥିର୍ ଲାଗି। ତାପରେ 0 0 କଟବ, 0 0 କଟଲା, 15 ଦୁଣେ କେତେ? କେତେ ବାହାରିଲା? 15 ଦୁଣେ 30 ହଉଛେ। ଏଟା ଗୁଣଲୁ, 20 ଆର୍ 15 ଗୁଣଲେ କେତେ ହେବା? ଆମର 15 ଦୁଣେ 30 ହେଲା, ଇକ୍ୱାଲ୍ ଟୁ 30 ହେଲା, ଆର୍ ଗୁଟେ ଶୂନ ଅଛେ। 15 ଦୁଣେ 30, ଗୁଟେ ଶୂନ ଦେଲ, 300 ବାହାରିବା ତାର ଆନ୍ସର୍। କ୍ୱେଶ୍ଚିନ୍ର ଆନ୍ସର୍ ହେଲା 300, ମନେ ରଖବ। ନେକ୍ସଟ, ଯଦି ବୁଝିପାରୁଛ ବୋଲେ କମେଣ୍ଟ ଗୁଟେ କରବ, ମତେ ଭଲ୍ ଲାଗ୍ବା କି ତମେ ମାନେ ବୁଝିପାରୁଛ। ଆର୍ ସ୍ଲୋ ନା କାଁ କାଜି ପଢ଼ୁଛନ୍, ଟିକେ ଟିକେ କରି ନାଇଁ ପଢ଼ଲ ବୋଲେ ମ୍ୟାଥ୍ କିଛି ଜାନି ନାଇଁ ହୁଏ, କିଛି ବୁଝି ସୁଝି ନାଇଁ ହୁଏ, ଫଟାଫଟ ପଢ଼ିଦେବେ ମକ୍ ଟେଷ୍ଟର ତ କିଛି ମୂଲ୍ୟ ନାଇଁ ଦିଏ। ତମେ ମାନେ ବୁଝିଲେ କି ନାଇଁ ବୁଝିଲେ ବୋଲେ ମତେ ବି ଖୁସି ଲାଗ୍ବା କି ତମେ ମାନେ ବୁଝିପାରବ ବୋଲେ। ନେକ୍ସଟ ଦେଖମା ଆମେ। Next, 7 number question. A rectangle has a length 10 centimeter and breadth 6 centimeter ଦେଇଛେ। ଆର୍ what is the area? ଆମେ ଜାନିଛୁଁ ଏରିଆର ଫର୍ମୁଲା, ରେକ୍ଟାଙ୍ଗେଲ, ଯେନ୍ଟାକି ଆମେ ସାମାନ୍ତରିକ ଚିତ୍ର ବୋଲସୁଁ ଓଡ଼ିଆନେ। ଲେନ୍ଥ ବୋଲେ ଯେନ୍ଟା ଲମ୍ବ, ବ୍ରେଡ୍ଥ ବୋଲେ ଯେନ୍ଟା ଓସାର, 6 ସେଣ୍ଟିମିଟର ଓସାର ଦେଇଛେ, 10 ସେଣ୍ଟିମିଟର ଲେନ୍ଥ ଲମ୍ବା ଦେଇଛେ। କେନ୍ତା କରି ବାହାର କର୍ମା ତାର ଏରିଆ ବୋଲେ ସ୍କୋୟାର ବୋଲେ ଏରିଆ, ଆର୍ ଘର ଗୁଟେ ଯେନ୍ଟା ସବୁ ଟୋଟାଲ ଯେନ୍ଟାକି କେତେ ସ୍କୋୟାର ଫୁଟ ବନାସୁ ଯେନ୍ଟା ନିକେ ଏରିଆ। ହେଥିର୍ଲାଗି ଏରିଆର ଫର୍ମୁଲା ଆମେ ପକାମା, area equal to L into B। B ବୋଲେ ବ୍ରେଡ୍ଥ, L ବୋଲେ ଲେନ୍ଥ। L ନେ କାଣା ପଡ଼ମା, ଲମ୍ବା ଦେଇଛେ କେତେ? 10 ସେଣ୍ଟିମିଟର ଦେଇଛେ, ଇଣ୍ଟୁ ବ୍ରେଡ୍ଥ କେତେ ଦେଇଛେ? ବ୍ରେଡ୍ଥ ଦେଇଛେ ଆମର 6 ସେଣ୍ଟିମିଟର ଦେଇଛେ। କେତେ ବାହାରଲା? 10 ଚଉକ 60 ତାର ଆନ୍ସର୍ ହେଲା। ସେଣ୍ଟିମିଟର ନେ ଦେଇଛେ ବୋଲେ ତାର ଇଣ୍ଟୁ ସେଣ୍ଟିମିଟର ସେଣ୍ଟିମିଟର ଗୁଣି ହେଇଗଲା ବୋଲେ କେତେ? 2ଟା ସେଣ୍ଟିମିଟର ହେଲେ ସେଣ୍ଟିମିଟରର ସ୍କୋୟାର ହେବା ଏଇଟା ହେଲା, ମନେ ରଖ ଏଇଟା ହେଲା ତାର 60 ସେଣ୍ଟିମିଟର ସ୍କୋୟାର। ନେକ୍ସଟ ଦେଖମା। ନେକ୍ସଟ ହେଲା, if 5x equal to 45, then x। ଏନ୍ତା ଇକ୍ୱେସନ୍ ମାନେ ପଢ଼ଲେ ନାଇକେ ନାଇଁ ଜାନଲା ଲୋକେ ବହୁତ ଭିଡ଼ ଲାଗେସି। କେନ୍ତା ବାହାର କର୍ମା?
8 ନମ୍ବର କ୍ୱେଶ୍ଚିନ୍ ଡାଇରେକ୍ଟ ଏଟାକେ ବାହାର କରବ। X, 5x equal to 45। Solve କର୍ମା, x ବାହାର କର୍ମା। ଇକ୍ୱାଲ୍ ଟୁ x କେ ଆନବ, ଇ x କେ ଇ ସାଇଡ୍ ଆଇଲା, ଇକ୍ୱାଲ୍ ଟୁ 45 କେ 45 ଲେଖବ। ଆରେ 5 4 ଯଦି ଗୁଣି ହେଇଛେ, ଇନେ x ସାଙ୍ଗେ ଗୁଣି ହେଇଛେ 5, ସେଥିର୍ ଲାଗି ଇ ସାଇଡ୍ ଆଇଲା, ଇ ଇକ୍ୱାଲ୍ ଟୁ ଇ ସାଇଡ୍ ଆଇଲା ବୋଲେ ନାଇକେ ସେଟା ହରି ହେଇଯିବା। ବୋଲେ 5 କେନ୍ତା ନା 45 ଅଛେ କି ନି, କଟିଲା, କେତେ ବାହାରିଲା? 5 ନୁଆ 45। Question solve. Next ଦେଖମା ଆମେ, what is 25% of 640? 25% of 640। A question କେନ୍ତା କରବ ନା, ପରସେଣ୍ଟେଜର କ୍ୱେଶ୍ଚିନ୍ ଆଇଲା, ଦିମାଗ ଆଉଟ୍। Easy question, easy question ଏଟା। What is the 640? Direct 25% ବାହାର କର୍ମା ଆମେ। କେନ୍ତା ବାହାର କରବ ଦେଖ, 25% କେ ପହଲା ବାହାର କରବ, ଇଜି ମେଥଡ଼। 25%ର ଭ୍ୟାଲୁ କେତେ? 100। 25 ଏକେ 25, 25 ଚଉ 100। ତାର ଭଗ୍ନାଂଶରେ ବାହାର କରବ ଫ୍ରାକ୍ସନ୍ ହିସାବେ ପହଲା, ଆର ଇଜି ହେବା ଆମକେ। ତା କେତେ ବାହାରିଲା? 1/4 ବାହାରିଲା। ଏବେ ଆମେ ଗୁଣମା, ଇଜି ହେବା। 640, 640 ଇଣ୍ଟୁ 40 ଇଣ୍ଟୁ 640 ଇଣ୍ଟୁ 1/4। କାଟିଦିଅ, କେତେ ବାହାରିବା? ଟିକେ କାଟମା ଏଇଟା। 4 ଏକେ 4, 2 ରହିଲା, 4 ଛକ 24, 4 ଅଛି କି ନି, 2 ରହିଲା ବେଲେ 4 ଛକ 24, 0 ଅଛେ, 4 0 0। କେତେ ବାହାରିଲା ଗୋ? 160 ବାହାରିଲା କି ନାଇଁ? ଆର୍ କାଁ ତମେ ଲେଖବ? 640 ଇଣ୍ଟୁ 25%, 1/4। ଯେଡ଼େ ବଡ଼ ସଂଖ୍ୟା ଦେଲେ ବି ଇଜିଲି ବାହାର କରିପାରବ। 160, 160, ଏଇଟା ମନେ ରଖବ। ନେକ୍ସଟ ଦେଖମା, ନେକ୍ସଟ ଦେଖମା ଆମେ ଦ ଏଭରେଜ ଅଫ୍ 5, 10, 15, 20, 25। 25ର ଏଭରେଜ, ଯେନ୍ଟାକି ଏଭରେଜ ବୋଲେ ଯୋଗ ବାହାରି ନେବ, ହେଲା, ମନେ ରଖବ। ସମ୍, ତାକେ ଇଂଲିଶ ନେ କହିସୁଁ ସମ୍। ଆମେ ସମ୍ ବାହାର କର୍ମା। Sum equal to 5 plus 10 plus 15 plus 20 plus 25। Average ବାହାର କରବ ବୋଲେ ସବୁ ଏଟା କରବ। ଡାଇରେକ୍ଟ କେତେ ରହିଲା ଲେଖିଦେବ। ଏଭରେଜ ସବୁ ସଂଖ୍ୟାକେ ପ୍ଲସ୍ ପ୍ଲସ୍ କରି ଲଗାବ। ଆର୍ ଯେତେଟା ସଂଖ୍ୟା ନାଇଁ ଅଛେ କେ, 1, 2, 3, 4, 5, ପାଞ୍ଚଟା ସଂଖ୍ୟା ଅଛେ, ତାକେ 5 ନେ ହରମା। ଏଇଟା ହେଲା ରଖବ, ଏଭରେଜର ଯେତେଟା ସଂଖ୍ୟା ଅଛେ ସେଟା 5 ନେ ହରମା। ଏଭରେଜ ବାହାର କର୍ମା। କେତେ ହେଲା? 5, 15, 20, 25, କେତେ? 45, 15 ଆର୍ 10, 5, 75 ହେବା। 75 ଟୋଟାଲ ମିଶାଲେ 75 ବା 5କେ 5 ରହିଗଲା। ଏଟାକେ ହରଲେ କେତେ ହେବା? 75 5, 5 ଏକେ 5, 5 ଏକେ 5, 5 ପଞ୍ଚା 25, 1 କେରି ଗଲା 25, ଇ 15 ବାହାରିଲା ବୋ, 25 ବୋଲୁଛେଁ, 15। ତାର 15 ଆନ୍ସର୍ ହେବା କ୍ୱେଶ୍ଚିନ୍ଟା 15। 10ଟା କ୍ୱେଶ୍ଚିନ୍ ମକ୍ ଟେଷ୍ଟ ନେଇକରି ଆସିଥିନି ଆପଣମାନଙ୍କର ଲାଗି। ଆପଣମାନକେ ଯଦି ଭିଡ଼ିଓ ଯଦି ଭଲ୍ ଲାଗିଛେ ବୋଲେ ଗୋଟେ ଲାଇକ୍ କରବ, ଟିକେ ପସନ୍ଦ ଲାଗଲା ବୋଲେ, ଆର୍ କମେଣ୍ଟ ଗୋଟେ କରବ କି ବହୁତ ଭଲ୍ ଲାଗୁଛେ, ବୁଝିପାରୁଛୁଁ ବୋଲିକରି, ମୁଇଁ ଜାଣିପାରମି କି ଆପଣମାନେ ବୁଝିପାରୁଛ। ଆର୍ ନେକ୍ସଟ ଭିଡ଼ିଓରେ ମୋର ଭିଡ଼ିଓର କାମ ଆଇବା କି କିଛି, ଆର୍ ସାଙ୍ଗମାନେ ନାଇଁ ଜାନବା ବୋଲେ ଗୋଟେ ସେୟାର ଗୋଟେ କରବ। ଏତେ କହିବାକେ ଚାହିଁମି। 10ଟା କ୍ୱେଶ୍ଚିନ୍ ଥିଲା, ଇଜିରେ ଡିଟେଲ୍ସରେ ଜାନନା, ଆର୍ ଧୀରେ ଧୀରେ କରି କ୍ୱେଶ୍ଚିନ୍ ଲେଭେଲ୍ ଟିକେ ବଢ଼ାମା। ଏଇଟା ଇଜି ଲେଭେଲର ଆସୁଛେ, ଆରାମସେ ସଲ୍ଭ କରବ। ଇଜି ହେଲେ ବି ନାଇଁ ଜାନଲା ଲୋକେ ବହୁତ ଭିଡ଼ ମ୍ୟାଥ୍। ଧନ୍ୟବାଦ।